ଆମେ ଅଛୁ ପୁରୀ ବାଲିଘାଟ ଅଞ୍ଚଳରେ ଗୋଟେ ମଠ ସାମ୍ନାରେ, ଯେଉଁ ମଠ ଗୁରୁ କୃପା କୁଟୀର ଲେଖା ହେଇଛି, କିନ୍ତୁ ଭିତରେ ଦେଖିଲା ସବୁ ମଠ। ମଠ ନାଁରେ ଏଠି ଦୀକ୍ଷା ପରିବର୍ତ୍ତନ କରାଯାଉଛି ଜବରଦସ୍ତି। ଝିଅକୁ ପୁଅ ବନାଯାଉଛି। ସେଇ ପୁଅ ପୁଣି ତାଙ୍କ ବାପା ମାଆକୁ ତୁଚ୍ଛ କରି, ଘର ଦ୍ୱାରକୁ ତୁଚ୍ଛ କରି, ସେଇ ଝିଅ ପୁଅ ବେଶରେ ଆସିକି ନିଶା ଖାଇ, ପାଉଡ଼ର ଖାଇ, ଡ୍ରଗ୍ସ ଖାଇ ଆଜ୍ଞା ମଠ ବାବାଜୀମାନଙ୍କ ସାଙ୍ଗରେ ରହି, କିନ୍ତୁ ଧର୍ମ ପରିବର୍ତ୍ତନ, ଦୀକ୍ଷା ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସେ ଝିଅରୁ ପୁଅ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ମଠ ଭିତରକୁ ଯାଇକି ପଚାରିଥିଲୁ, ମଠ ମହନ୍ତ ଆମକୁ କହୁଛନ୍ତି ଆମେ ମହନ୍ତ ନୁହଁ, ମହନ୍ତ ବାବା ଯାଇଛନ୍ତି ମନ୍ଦିରକୁ, ସେ ଦର୍ଶନ କରିବାକୁ ଯାଇଛନ୍ତି, ଆମେ ଭୁବନେଶ୍ୱରରେ ରହୁ, ଆମେ ବ୍ରହ୍ମପୁରରେ ରହୁ, ଆମେ କିଛି ଜାଣିନୁ ଏ ବିଷୟରେ। ତାପରେ ଅନ୍ୟ ଅନ୍ୟ ପ୍ରସଙ୍ଗ ଆଜ୍ଞା ବହୁତ କିଛି ପ୍ରସଙ୍ଗ ଅଛି। ଆସନ୍ତୁ ଆମେ ଭିତରକୁ ଯିବା, ଭିତରେ ମହନ୍ତଙ୍କଠୁ ଆଉ ଯେଉଁମାନେ ଅଛନ୍ତି ତାଙ୍କଠୁ ବୁଝିବା ମଠ ବିଷୟରେ। ସେ କେଉଁ ଭଳିଆ ଝିଅ ବାହାରୁ ଆସି ଦୀର୍ଘ ରଥଯାତ୍ରା ଟାଇମ୍ରୁ ଆସି ଏଠି ଦୀକ୍ଷା ପରିବର୍ତ୍ତନ କରି କେଉଁ ଟାଇପ୍ର ମଠ ଭିତରେ ରହୁଛନ୍ତି, ଝିଅଟେ ପୁଅ ବନିଆଇକି ରହିଯାଉଛି, କିଛି ଆମେ ଜାଣିପାରୁନାହାନ୍ତି, ସମାଜ ଜାଣିପାରୁନାହାନ୍ତି କି ତାଙ୍କ ଘରେ ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ତାଙ୍କ ବାପା ମା ଆସିକିରି ପୁରୀ ମେରାଇନ୍ ଥାନା, ପୁରୀ ପେଣ୍ଠକଟା ଥାନା ତାଙ୍କ ଆଗରେ ଧାରଣା ଦେଇକି ବସିଛନ୍ତି। କାଲି ପହରଦିନଠୁ ଆସିକିରି 3 ଦିନ ହେଲାଣି। ଆଜିକା ଡେଟ୍ରେ ବି ତାଙ୍କ ବାପା ମା ଏଇନେ ସକାଳୁ ସମୟରେ ତାଙ୍କ ଥାନା ସାମ୍ନାରେ ବସନ୍ତି, କିନ୍ତୁ ତାଙ୍କ ଝିଅ ତାଙ୍କୁ ଅସ୍ୱୀକାର କରିଦେଉଛି, ମୁଁ ମଠ ଛାଡ଼ିକି ଯିବିନି, ଏ ବାବାଙ୍କୁ ଛାଡ଼ିକି ଯିବିନି, ଏ ବାବାଙ୍କୁ ଛାଡ଼ିକି ଯିବିନି, ଏ ଦୀକ୍ଷା ଛାଡ଼ିକି ଯିବିନି। ଝିଅଟେ ପୁଅ ଧାରଣା ନେଇକିରି ଏଠି ମଠ ଭିତରେ ରହି ଆଜ୍ଞା ବାବାଙ୍କ ପ୍ରଲୋଭନ, ବାବାମାନେ କେଉଁ ଭଳିଆ ପ୍ରଲୋଭନ ଦେଖେଇଛନ୍ତି ଝିଅକୁ, ତାଙ୍କଠୁ ଆଜ୍ଞା ମଠ ଭିତରେ ବୁଝି ନେବା। ଆସନ୍ତୁ। ଆମେ ଆସି ସେଇ ମଠରେ ପହଞ୍ଚି ଯାଇଛୁ। ଆମ ପାଖରେ ଅଛନ୍ତି ମହନ୍ତ, ଯିଏ କିଛି ସମୟ ପୂର୍ବରୁ କହୁଥିଲେ ମୁଁ ମହନ୍ତ ନୁହଁ, ମୁଁ ଚେଲା। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ଯେତେବେଳେ ପାଇଲୁ, ନାଇଁ ମହନ୍ତ ବୋଲି ଆମେ ଆସେ ଥାଇକିରି ଆମକୁ କୁହନ୍ତି ଚେଲା। ତାପରେ ପଚାରିଲୁ ଯେତେବେଳେ, ଆପଣ ତ ମହନ୍ତ, ଚେଲା କ'ଣ ପାଇଁ କୁହନ୍ତି? ନା ମୁଁ ଚେଲା ଥିଲି, ବର୍ତ୍ତମାନ ମହନ୍ତ ହେଇଛି। କିନ୍ତୁ ଆମେ ଟିକିଏ ପୂର୍ବରୁ ବିନା ଇଣ୍ଟରଭ୍ୟୁ ପୂର୍ବରୁ ଯେତେବେଳେ ପଚାରୁଥିଲୁ ମହନ୍ତ ମାନେ କୁଆଡ଼େ ଯାଇଛନ୍ତି, ନା ଆମେ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆମେ କିଛି ସମୟ ପରେ ଫେରିବେ ନାହାନ୍ତି। ତାପରେ ମଠ ଭିତରେ ଆମେ ଯାହା ଦେଖିଲୁ ଆଜ୍ଞା, ଆପଣଙ୍କୁ କ'ଣ ଆଜ୍ଞା କହିବୁ, ପୁଳା ପୁଳା ଖଇନି ପ୍ୟାକେଟ୍, ପୁଳା ପୁଳା ନିଶା ଜିନିଷ ଥୁଆ ହେଇଛି ମଠ ଭିତରେ। କିନ୍ତୁ ଆମ ପାଖରେ ଅଛନ୍ତି ମଠର ମହନ୍ତ, କେଉଁ ହିସାବରେ ସେମାନେ ମଠ କାର୍ଯ୍ୟ ଚଲାଉଛନ୍ତି, ସେ ଝିଅ କେମିତି ଆସିକିରି ଏଠି ପୁଅ ଦୀକ୍ଷା ନେଇଛି, ସେ ବିଷୟରେ ମଠର ମହନ୍ତ କହିବେ। ସାର୍, ଆପଣ ପରିଚୟ ଦେବେ।
ହଁ, ମୁଁ ହେଉଛି ମହନ୍ତ ଗୁରୁଚରଣ ଦାସ। ଗୁରୁଚରଣ ଦାସ, ମୁଁ ରହୁଛି ବ୍ରହ୍ମପୁରରେ। ଏଇଠି ଆମର ରହୁଛନ୍ତି ଗୁରୁ ଭାଇମାନେ।
ଆପଣ ତ ନିଜେ ଗୁରୁ ଭାଇ, ଆଉ ଗୁରୁ ଭାଇ ମାନେ କିଏ ରହିଲେ? ଗୁରୁଚରଣ ଦାସ ଆପଣ ମଠର ମହନ୍ତ।
ହଁ।
ଆପଣ ପୁଣି ଏଠି କିଏ ଆଉ?
ଆଉ ଅଛନ୍ତି ଆମର ଯେଉଁ ଅଛନ୍ତି ଅନ୍ୟ ଗୁରୁ ଭାଇନା ଅଛନ୍ତି ନା ସବୁ, ସେ ପରିଚାଳନା।
ମଠର ମୁଖ୍ୟ କିଏ ଆପଣ?
ମୁଖ୍ୟ ମୁଁ।
ଆପଣ ମୁଖ୍ୟ। ଆମେ ଶୁଣିବାକୁ ପାଇଲୁ ଗୋଟେ ଝିଅଟେ ଦୀକ୍ଷା ନେଇକିରି, ପରିବର୍ତ୍ତନ ନେଇକି, ଦୀକ୍ଷା ନେଇକିରି ଆପଣଙ୍କ ମଠରେ କିଛି ଦିନ ରହୁଛନ୍ତି।
ସେ ରହିଛି, ମୁଁ ଶୁଣିଛି। ସିଏ ଯେଉଁ ଦୀକ୍ଷା ଦେଲେ ଯିଏ, ସେ ମୋତେ ଫୋନ୍ କଲେ, ତାଙ୍କୁ ଦୀକ୍ଷା ମୁଁ ଦେଉଛି ବୋଲି ଦୀକ୍ଷା ଦେଇଛନ୍ତି ସେ।
ସାର୍, ଆପଣ ଦୀକ୍ଷା ଦେବା ପୂର୍ବରୁ ସେ ଯେଉଁ ଝିଅଟାକୁ ପାଇଲେ କେଉଁଠୁ, ଆଣିଲେ କେଉଁଠୁ, ଝିଅ ପହଞ୍ଚିଲା କେମିତି ଆପଣଙ୍କ ପାଖରେ?
ମୁଁ ସେ ବିଷୟରେ ଜାଣିନି କିଛି।
ଆପଣ ଜାଣିନାହାନ୍ତି ଯେହେତୁ, ଆପଣ କେମିତି କେଉଁ ଗୋଟେ ଝିଅକୁ ଦୀକ୍ଷା ଦେବାଟା ଗୋଟେ ତାଙ୍କର ପରାମର୍ଶ ଆଣିଥିଲେ, ତାଙ୍କ ପରିବାର ପରାମର୍ଶ କିଛି ଆଣିଥିଲେ ଆପଣ?
ନା, ସେ ବିଷୟରେ ମୁଁ ଜାଣିନି କିଛି।
ନ ଜାଣିକି ଆପଣ ଦୀକ୍ଷା ଦେବାଟା?
ମୁଁ ଦୀକ୍ଷା ଦେଇନି ଆଜ୍ଞା।
ଆଉ କିଏ ଦେଇଛନ୍ତି?
ଆଉ ଜଣେ ଆମର ଗୁରୁ ଭାଇ, ସେ ଦୀକ୍ଷା ଦେଇଛନ୍ତି।
କାହା ପରମିସନ୍ ଦେଇଛନ୍ତି, କାହା ପରମିସନ୍ ଦେଇଛନ୍ତି ଦୀକ୍ଷା? ମଠର ତ ଫେଣି କିଛି ନିୟମ ଶୃଙ୍ଖଳା ଥବ। ଗୋଟେ ଝିଅକୁ ଯେତେବେଳେ, ଗୋଟେ ଝିଅ ହଉ କି ପୁଅ ହଉ, ତାକୁ ମଠ ସମାଜକୁ ଯେତେବେଳେ ଆଣିବା, ବୈଦିକ ସମାଜକୁ ଯେତେବେଳେ ଆଣିବା, ତାକୁ ଦୀକ୍ଷା ଯେତେବେଳେ ଦେବା, ସୋସିଆଲ ମିଡ଼ିଆ ଛାଡ଼ିବା, ଆପଣ ତ କିଛି ପ୍ରିନ୍ସିପଲ୍ ମଠ ଫଲୋ କରୁଥିବେ। କାହା ଅନୁମତିରେ ଏସବୁ ହେଉଛି? ଆପଣଙ୍କ ଅନୁମତିରେ?
ଯିଏ ଆମର ଯିଏ ଦୀକ୍ଷା ଦିଅନ୍ତି, ସିଏ ଗୁରୁ ଶିଷ୍ୟ ଭିତରେ ତାଙ୍କ ଭିତରେ କଥାବାର୍ତ୍ତା, ସେ ଦୀକ୍ଷା ଦିଅନ୍ତି।
ଯିଏ ଦୀକ୍ଷା ଦିଅନ୍ତି, କିନ୍ତୁ ପରମିସନ୍ କାହାର, ତାଙ୍କର ନା ଆପଣଙ୍କର?
ଆଜ୍ଞା। ତାଙ୍କର ପରମିସନ୍ ସେ ଦୀକ୍ଷା ହଁ।
ତାଙ୍କର ବ୍ୟକ୍ତିଗତ ପରମିସନ୍? ଆପଣଙ୍କ ବିନା ପରମିସନ୍ ହେଇଛି?
ହଁ, ବିନା ପରମିସନ୍।
ଆପଣଙ୍କ ବିନା ପରମିସନ୍ ଦୀକ୍ଷା ଦିଆଯାଇଛି। ଆପଣ ଦୀକ୍ଷାର କିଛି ଜାଣିନାହାନ୍ତି?
ନା।
ଦୀକ୍ଷା
ଦୀକ୍ଷା ଦେଇକରି ସେ ମୋତେ କହିଛନ୍ତି।
କହିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ମୁଁ ନଥିଲି ତ ଏଇଠି ପରା।
ସେଦିନ ନଥିଲେ?
ନା।
ଆଚ୍ଛା, ଠିକ୍ ଅଛି। ଆପଣ କିଛି ସମୟ ପୂର୍ବେ ମୋତେ କହୁଥିଲେ ନା ଆମେ ମହନ୍ତ ନୁହଁ ବୋଲି, କ'ଣ ପାଇଁ?
ମୁଁ ସେ କଥା କହିନି ଆଜ୍ଞା। ମୋତେ ପଚାରିଲେ ଆପଣ ପରିଚୟ କ'ଣ ବୋଲେ, ମୁଁ କହିଲି ମୁଁ ଏ ମଠର ଶିଷ୍ୟ।
ମୁଁ ପଚାରିଲି ଆଜ୍ଞା ମହନ୍ତ କୁଆଡ଼େ ଯାଇଛନ୍ତି ଆଉ ଆପଣଙ୍କ ପରିଚୟ କ'ଣ? ଆପଣ କହିଲେ ମୁଁ ଶିଷ୍ୟ। ମୁଁ କହିଲି ମହନ୍ତ, ଆପଣ କହିଲେ ଯେ ଆପଣ ଆଉ ଆପଣଙ୍କ ଷ୍ଟାଫ୍ କହିଲେ ଯେ ମନ୍ଦିର ଯାଇଛନ୍ତି, ଅପେକ୍ଷା କରନ୍ତୁ।
ହଁ, ମୁଁ ଆସିଲି।
ନାଇଁ, ଆପଣଙ୍କୁ ତ ମୁଁ ନିଜେ ପଚାରିଛି ନା ସାର୍, ଆପଣ ମହନ୍ତ କୁଆଡ଼େ ଯାଇଛନ୍ତି ବୋଲି। ଆପଣ କ'ଣ, ଆପଣଙ୍କ ପରିଚୟ କ'ଣ?
ମହନ୍ତ ଆପଣ ପଚାରି ନାହାନ୍ତି, କାହିଁ ବ୍ୟସ୍ତ କହୁଛନ୍ତି ଆପଣ? ମୋତେ ପଚାରିଲେ ଆପଣଙ୍କ କଥା କୁହ।
ଆଜ୍ଞା?
ପରିଚୟ ମୋତେ ମହନ୍ତ ପଚାରି ନାହାନ୍ତି ତ।
ଆପଣ ମହନ୍ତ କୁଆଡ଼େ ଗଲେ? ଆପଣ ନିଜେ କହିଲେ କି ମୁଁ ମହନ୍ତ ବୋଲି?
ନାଇଁ, ମୁଁ ମହନ୍ତ ବୋଲି କହିନି।
କହିନାହାନ୍ତି?
ନା।
ଆଚ୍ଛା, ଆପଣ ତ ନିଜେ ମହନ୍ତ, କାହିଁ କହିଲେନି କାହିଁକି?
ଆଜ୍ଞା?
ଆପଣ ତ ନିଜେ ମଠର ମହନ୍ତ, କହିଲେନି କାହିଁକି?
ମହନ୍ତ କହିବାର କ'ଣ ଅଛି?
ଆଚ୍ଛା, ମହନ୍ତ କହି ନାହେଲେ ହେଇକି ମହନ୍ତ କହିବେନି। ତାପରେ ଦୀକ୍ଷା ଦେଇକି ଆପଣ ଜାଣିପାରୁନାହାନ୍ତି ମଠ କେଉଁ ଟାଇପ୍ର ଦୀକ୍ଷା ଦିଆହେଉଛି।
ଦୀକ୍ଷା ଯେଉଁ ଦେଇଛନ୍ତି, ମୁଁ ନଥିଲି ଏଇଠି ପରା କହିଲି ଆପଣଙ୍କୁ।
ମାନେ ଆପଣ ବିନା ପରମିସନରେ ଦୀକ୍ଷା ଦିଆହେଇଛି, ମହନ୍ତଙ୍କ ବିନା ପରମିସନ ଦୀକ୍ଷା ଦିଆହେଇଛି। ଆଚ୍ଛା, ସେ ଝିଅ ତା ବାପା ମା ଆସିକିରି ଖୋଜୁଛନ୍ତି, ତାଙ୍କୁ କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ସେ ଝିଅକୁ ଆପଣ ରଖିବେ ନା ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରିବେ?
ସେ ହସ୍ତାନ୍ତର ନେଇଗଲେଣି ତ।
କିଏ ନେଇଗଲେଣି?
ବାପା ମା।
ତାଙ୍କ ବାପା ମା ବର୍ତ୍ତମାନ ଥାନା ଦୁଆରେ ଠିଆ ହେଇଛନ୍ତି।
କେଉଁ ଥାନା ଦ୍ୱାରେ?
ମେରେନ୍ ଥାନା ଦୁଆରେ ଠିଆ ହେଇଛନ୍ତି ତାଙ୍କ ବାପା ମା।
ମୁଁ କହିପାରିବିନି ସେ କଥା। ସେମାନେ ଆସିଲେ ସେଦିନ, କାଲି ନା
ତାଳବଣିଆ ଥାନା ଦୁଆରେ ଆଜ୍ଞା ଦେଖିକି ଆସିଲୁ ଆମେ। ପହରଦିନ ରାତିରେ କ'ଣ ଯାଇଥିଲୁ, ବର୍ତ୍ତମାନ ଥାନା ଦ୍ୱାର ତାଙ୍କ ବାପା ମା ଆସି ଅଛନ୍ତି ଏଇନେ ବର୍ତ୍ତମାନ। କ'ଣ କହିବେ ସେ ବିଷୟରେ? ଝିଅକୁ ଆପଣ ରଖିବେ ନା ତାଙ୍କୁ ଛାଡ଼ିବେ?
ନା? ମୁଁ ଜାଣିନି ସେ ବିଷୟରେ।
ଆପଣ ଜାଣିନାହାନ୍ତି ଆଜ୍ଞା? ମଠ ଭିତରୁ, ରୁମ୍ ଭିତରୁ ବାହାରୁଛି ପୁଳା ପୁଳା ଖଇନି ପ୍ୟାକେଟ୍, କ'ଣ ସେ ବିଷୟରେ କହିବେ?
ସେ ଭିତରେ କେଉଁ ରୁମ୍ରେ କ'ଣ ଅଛି, ମୁଁ ତ ରହୁନି ଏଇଠି ଆଜ୍ଞା। ଆସିଲେ ଏମିତି ରହୁଛି।
ମଠ ଭିତରେ ତ ଆଜ୍ଞା ଏ ନିଶା ଜିନିଷ ଆଜ୍ଞା ଆଲାଉ ନାହିଁ କି ନିଶା ଜିନିଷ ପରମିସନ୍ ନାହିଁ। ମଠ ଭିତରୁ ବାହାରୁଛି, ଆମ ପାଖରେ ଭିଜୁଆଲ୍ ଅଛି, ଆମେ ଭିଜୁଆଲ୍ ଉଠେଇକି ଆଣିଛୁ। କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କ'ଣ କିଛି କହିପାରିବିନି।
କିଛି ନହେଲେ ମଠ ଭିତରେ ନିଶା କାରବାର ତାହେଲେ ହେଉଛି। ଆଉ ଆପଣଙ୍କ ବାବାଜୀ, ଆପଣଙ୍କ ଯିଏ ମଠରେ ଅଛନ୍ତି, ଅନ୍ୟ ଆପଣଙ୍କ ଯିଏ ଚେଲା ଅଛନ୍ତି, ସିଏ କୁହନ୍ତି ଆଜ୍ଞା ସମସ୍ତେ ନିଶା ତ ଖାଉଛନ୍ତି, ଆମେ ମଦ ବିଡ଼ି ସିଗାରେଟ୍ ଖଇନି ଇଏ ତ କମନ୍ କଥା, ଏହା ବି କହୁଛନ୍ତି। ଆପଣ ମଠ ଭିତରେ ଏହା ସ୍ୱୀକୃତି ଦେଉଛନ୍ତି କେମିତି ଆପଣ ଜଣେ ମହନ୍ତ ହେଇକି?
ସ୍ୱୀକୃତି କାହାକୁ ଦିଆହେଉଛି?
ବିନା ସ୍ୱୀକୃତିରେ ଆଜ୍ଞା ଆପଣ ଆସନ୍ତୁ ଆମ ସାଙ୍ଗରେ, ଆମେ ଆପଣଙ୍କୁ ରଖିବୁ। ଆପଣଙ୍କ ରୁମ୍ରେ କେଉଁଠି ଅଛି, ଆପଣ ଆମ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ରଖିବି। ଆପଣଙ୍କ ରୁମ୍ରେ ପୁଳା ପୁଳା ଖଇନି ପ୍ୟାକେଟ୍ ଉଠୁଛି, ପୁଡ଼ିଆ ବି ଥୁଆ ହେଇଛି। ତା ଭିତରେ ପୁଡ଼ିଆ ଭିତରେ କ'ଣ ଥାଇପାରେ? ଗଞ୍ଜେଇ, ପାଉଡ଼ର, ଡ୍ରଗ୍ସ କ'ଣ ଥାଇପାରେ ଆମେ ଦେଖିନୁ, ଖୋଲିକିରି ଆମେ ହାତ ଲଗେଇନୁ। କିନ୍ତୁ ଆମକୁ ଦୂରରୁ ଦେଖାଗଲା କିଛି ମାନେ ନିଶା ଦ୍ରବ୍ୟ ପୁଡ଼ିଆ ଆଉ ଖଇନି ପ୍ୟାକେଟ୍। ଆପଣ ଯଦି କହିବେ ଆସନ୍ତୁ ଆମ ସାଙ୍ଗରେ, ମୁଁ ଆପଣଙ୍କୁ ମଠ ବୁଲିକି ରଖିବି, ଆପଣ କେଉଁଠି ଥୁଆ ହେଇଛି ସେ ବିଷୟରେ କ'ଣ କହିବେ ଆଜ୍ଞା? ଏଠି ପୁରା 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 ଖଇନି ଜଟା ଖାଲି ସାଇଡ଼୍ କଲେ ଭାଇ, ଏଇ ଜଟା ସାଇଡ଼୍ କଲ, ଆପଣ ସାଇଡ଼୍ କରନ୍ତୁ।
କୋଉଟା?
ଏଇ ଜଟା, ବଡ଼ ଜଟା।
ନା, ଯେମିତି ଅଛି ଉଠାନ୍ତୁ, ସେତିକିରେ ତ ଆସିବ। ମୁଁ
ଆପଣଙ୍କୁ ଯୋଉଟା କୁହାହେଉଛି ଜଟା ସାଇଡ଼୍ କରୁନାହାନ୍ତି, ଏଇ ଜଟାକୁ ସାଇଡ଼୍ କରନ୍ତୁ।
ମୁଁ ବି ଶୁଣନ୍ତୁ, ଆପଣ ତଳେ ଯେଉଁ ବାବାଜୀ ବସିଛନ୍ତି, ସିଏ ତାଙ୍କର ଏଇଟାରେ ରହୁଛନ୍ତି, ମୁଁ ବି ତାଙ୍କର କାହିଁକି ଜିନିଷ ହାତ ଦେବି?
ମାନେ ଜରିଟାକୁ ସାଇଡ଼୍ କଲା, ଭିତରେ ଯୋଉ ଅଛି ଖଇନି ଫଇନି ଯୋଉ ଦେଖାଯାଉଛି, ଖଇନି ନିଶା ଜିନିଷ ଅଛି, ଏ ଜଟାକୁ ସାଇଡ଼୍ କଲା, ଆଉ ଟିକେ ଦେଖାଯିବ ତା ଭିତରେ କ'ଣ ଅଛି।
ନିଶା ତ ଆପଣ ଶୁଣନ୍ତୁ, ଖଇନି, ପାନ, ଗଞ୍ଜେଇ, ଭାଙ୍ଗ, ଚରସ ଆଜିକାଲି ସମସ୍ତେ ଖାଇଲେନି।
ତା ଭିତରେ ଆଉ ହଁ। ସମସ୍ତେ ଖାଉଛନ୍ତି କି?
ବୁଝିପାରିଲେ?
ଖଇନି, ଭାଙ୍ଗ, ଚରସ ସମସ୍ତେ ଖାଉଛନ୍ତି।
ଯେତିକି ଆପଣ ପାଉଛନ୍ତି ଦେଖନ୍ତୁ।
ଖଇନି, ଭାଙ୍ଗ, ଚରସ। ଆମେ ଅଛୁ ଯିଏ ଦୀକ୍ଷା ଦେଇଥିବା, ଝିଅକୁ ପୁଅ ବନେଇଥିବା, ନାବାଳକୁ ସାବାଳକ ବନେଇଥିବା ମଠର ମହନ୍ତ କହିଲେ ଆମେ ଜାଣିନୁ ମୁଖ୍ୟ। ଆମ ପାଖରେ ଅଛନ୍ତି ଯିଏ ଦୀକ୍ଷା ଦେଇଥିଲେ ସେଦିନ, ସେ ବାବା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ସାବାଳକ ନାବାଳକ ପିଲାକୁ ସାବାଳକ କରାଗଲା, ଝିଅଟାକୁ କେମିତି ପୁଅ କରାଗଲା, କେମିତି ବାବାରେ ଦୀକ୍ଷା ଦିଆଗଲା, ସେ ବିଷୟରେ କିଛି କହିବେ। ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ନାରାୟଣ ଦାସ।
ଆଜ୍ଞା ସାର୍, ସେ ଯେଉଁ ଗୋଟେ ଝିଅଟେ ଆସିଥିଲେ କିଛି ଦିନ ପୂର୍ବରୁ ଆମେ ଶୁଣିଛୁ, ତା ବିଷୟରେ କ'ଣ କହିବେ? ମଠରେ କେମିତି ତାଙ୍କ ଧର୍ମ ଦୀକ୍ଷା ପରିବର୍ତ୍ତନ ଦିଆହେଲା?
ସିଏ ଆଜ୍ଞା ଝିଅ କି ପୁଅ ଆମେ ଜାଣିନୁ। ସିଏ ପୁଅ ଭଳିଆ ହେଇକି ଆସୁଥିଲା, ମନ୍ତ୍ର ଦେଲା, ସେ କହିଲା ଟିକେ ମୋତେ ମନ୍ତ୍ର ଦେଇଦିଅ, ସରିଲା ଏତିକି କାମ।
ଆଚ୍ଛା, ମନ୍ତ୍ର ଟିକେ କହିଦେଲେ ଦେଇ ଦେଉଛନ୍ତି ଆପଣ। ଯେଉଁ ଧରାଯାଉ ଯିଏ ଯେମିତି ଆସିବେ, ଆମେ ବି ଆସିବୁ ଆପଣଙ୍କ ପାଖକୁ, ଆଜ୍ଞା ଆମକୁ ଟିକେ ମନ୍ତ୍ର ଦେଇଦିଅନ୍ତୁ, ଆପଣ ଦେଇଦେବେ?
ଆଉ ସେମିତି ଆପଣ ଯଦି ଆସିବେ ମନ୍ତ୍ର ନେବା ପାଇଁ, ସେମିତି ଦିଆହେଉଛି।
ଯିଏ ଆସିବେ ତାଙ୍କୁ ସେମିତି ଦେଇଦେବେ ତ?
ହଁ, ଆପଣ ଯଦି ଆସୁଥିବେ ଆଉ ନେବେ ଯଦି ଚାହିଁବେ, ଆପଣଙ୍କୁ ଟିକେ ମନ୍ତ୍ର ଦିଅନ୍ତୁ, ମନ୍ତ୍ର ସେମିତି ଦିଆହେଉଛି।
ଆପଣଙ୍କ ମଠ କିଛି ରେଜିଷ୍ଟ୍ରେସନ ରୁଲ୍ ରେଗୁଲେସନ କିଛି ନାହିଁ?
ନାହିଁ।
ଯିଏ ଆସିବେ ତାଙ୍କୁ ମନ୍ତ୍ର ଦେଇପାରିବେ?
ଆଜ୍ଞା।
ମାନେ ଏଇଟା ଧର୍ମ, ମାନେ ମଠର ନିୟମ ଅଛି, ଯିଏ ଆସନ୍ତୁ ତାଙ୍କୁ ମନ୍ତ୍ର ଦେଇପାରିବେ ମନ୍ତ୍ର?
ଯିଏ ବୋଲି ଆପଣ କ'ଣ ଆଉ କ'ଣ ଯିଏ ପାରି ସିଏ ଆସିବେ? ସେ ଯିଏ ଆପଣଙ୍କର ଦରକାର, ଆପଣ କହିବେ ମୋତେ ଟିକେ ମନ୍ତ୍ର ଦେଇଦିଅନ୍ତୁ।
ଯାହାର ଦରକାର ଥିବ, ସେ ଛୋଟ ପିଲା ହଉ କି ବୁଢ଼ା ହଉ କି
ନା, ବୁଢ଼ା ସିଏ ଆମେ କ'ଣ ଆଉ ତାକୁ ଆଉ ବୟସ ଦେଖିଥିଲୁ କି ଆଉ କେତେ ବୟସ ତାର, କ'ଣ ନାବାଳକ କି ସାବାଳକ, ଆମେ ତ ପଚାରିଲୁ।
ଆଚ୍ଛା, ଝିଅ କି ପୁଅ ବୋଲି ଦେଖିଥିଲେ ନା ଦେଖିନଥିଲେ?
ଆଜ୍ଞା, ସେ ତ ସେମିତି ପୁଅ ଭଳିଆ ହେଇକି ଆଇଥିଲା।
ଆଚ୍ଛା ସାର୍, ଆପଣ ଯେଉଁ ମନ୍ତ୍ର ଦେଲେ ତାଙ୍କୁ, ତାଙ୍କ ପରମିସନ କିଛି ତାଙ୍କ ଗାର୍ଡ଼ିଆନଠୁ ଆଣିଥିଲେ?
ତାଙ୍କ ଗାର୍ଡ଼ିଆନ ବୋଲି ଏଇପାର ତ ସେ ତ କହିଲେ ଆମର ବୋଲି ନା, ଆଉ ଆମେ କୋଉ ଆଉ ତା ଗାର୍ଡ଼ିଆନ ଆମେ ଜାଣିନୁ।
ସେ ଝିଅ ଡାଇରେକ୍ଟ ଆପଣଙ୍କ ପାଖକୁ ଆସିଲା ନା ତାଙ୍କୁ କିଏ ନେଇକି ଆସିଥିଲେ?
ନା, କେହି ଆଣିନି।
ସେ ଡାଇରେକ୍ଟ ଝିଅ ଆସିଲା। ଆପଣ ତାଙ୍କ ଆଧାର କାର୍ଡ଼ ଚେକ୍ କରିଥିଲେ?
ନା।
ତାଙ୍କ ପରମିସନ ବାପା ମାଆଙ୍କଠୁ ଆଣିଥିଲେ?
ନାଇଁ।
ତ ଡାଇରେକ୍ଟ ମନ୍ତ୍ର ଦେଲେ କେମିତି ତାଙ୍କୁ?
ଆଜ୍ଞା, ସେ ତ କହିଲା, ଆମେ ଦେଇଦେଲୁ, ଆଉ କ'ଣ ଆଉ।
ଆଜ୍ଞା, କହିଲା ଦେଲେ ଆପଣ ଯେ ଆଜ୍ଞା ଗୋଟେ ଛୋଟ ପିଲାଟେ, ନାବାଳକ ପିଲାଟେ ଡାଇରେକ୍ଟ କେମିତି ମଠ ଭିତରକୁ ଆସିକି ଆପଣଙ୍କୁ କହିଦେଲେ? ଆପଣ କେମିତି ସବୁ ଜାଗା ଏଠି ପୁରୁଷ ଲୋକ, ଗୋଟେ ଲେଡ଼ିସ୍ ଲୋକ ମୁଁ ଦେଖୁନି, ଗୋଟେ ଝିଅ ପିଲାଟାକୁ, ସାବାଳକ ନାବାଳକ ପିଲାଟାକୁ କେମିତି ମନ୍ତ୍ର ଦେଲେ ସେ ବିଷୟରେ ଆଜ୍ଞା, ଯଦି ଝିଅ ପିଲାକୁ ପୁଅ ପିଲା ଆପଣ ଦେଖିନାହାନ୍ତି, ପଛରେ ତା ଧର୍ମ ଦେଲେ, ତା ଡ୍ରେସ୍ ପରିବର୍ତ୍ତନ କରିଛନ୍ତି, ଜାଣିନାହାନ୍ତି?
ଝିଅ ପିଲା କି ପୁଅ ପିଲା ଆମେ ଆଜ୍ଞା ଦେଖିଲେ। ନାଇଁ ନା, ଆମେ ଡ୍ରେସ୍ ପରିବର୍ତ୍ତନ ଆମେ କରିନୁ, ସେ ନିଜେ କରିଛି।
ସେ ମାନେ କଲା ପରେ ବି ଆପଣ ଜାଣିପାରିଲେନି କି ଝିଅ କି ପୁଅ?
ଆମେ କରିନୁ ତାକୁ ଡ୍ରେସ୍ ପରିବର୍ତ୍ତନ।
ସେ ନିଜକୁ ନିଜେ ପିନ୍ଧିଲେ ସୁଦ୍ଧା ଆପଣ ଜାଣିପାରିଲେନି ଝିଅ କି ପୁଅ ବୋଲି?
ନାଇଁ।
ଆମେ ଦେଖିଛୁ ଭିଜୁଆଲରେ, ସେ ଝିଅକୁ ଲୁଗା ପିନ୍ଧିଲା ଟାଇମ୍ରେ ତାଙ୍କ କୁଞ୍ଚୁକୁ ସଜାଡ଼ା ଯାଉଛି, ଛାତି ପାଖ କାନ୍ଧ ପାଖ ସଜାଡ଼ା ଯାଉଛି ସେ ଲୁଗାରେ, ଆପଣଙ୍କ ମଠ ଭିତରେ।
କିଏ କରିଥିବ ମୁଁ ଆଜ୍ଞା କହିପାରିବିନି।
ଆପଣ ସେଦିନ ଥିଲେ ଦୀକ୍ଷା ଟାଇମ୍ରେ?
ଦେଇଛି, କିନ୍ତୁ ଆପଣ କିଏ ଏଇଟା ସଜାଡ଼ିଥିବ ମୁଁ ଆଉ କହିପାରିବିନି।
ଆପଣ ତ ନିଜେ କୁହନ୍ତୁ ଆମେ କରିନୁ, ପୁଣି କହୁଛନ୍ତି କିଏ ସଜାଡ଼ିଥିବ ଆଉ କିଏ?
ନା, କିଏ କ'ଣ କରିଥିବ ଆଜ୍ଞା ଆମେ କହିପାରିବୁ? ଆମେ ତ ଖାଲି ମନ୍ତ୍ର ଦେଇଥିଲୁ, କାମ ସରିଲା।
ସାର୍।
ଆପଣଙ୍କ ମଠର ଲୋକ ହିଁ ଡ୍ରେସ୍ ସଜାଡ଼ିଥିବେ, ଦେଇଥିବେ, ପିନ୍ଧେଇଥିବେ, ଡ୍ରେସ୍ ଦେଇଥିବେ ନା? ନା କ'ଣ ବାହାର ଲୋକ ଦେଇଥିଲେ? ଆପଣଙ୍କ ମଠରୁ ଡ୍ରେସ୍ ଦିଆଯାଇଥିବ ତାଙ୍କୁ, ମଠର ଲୋକ ହିଁ ସଜାଡ଼ି ପିନ୍ଧିବାକୁ କହିଥିବେ ନା କ'ଣ ବାହାର ଲୋକ କହିଥିବେ?
ଆଜ୍ଞା।
କିନ୍ତୁ ସେ ବିଷୟରେ ସେତେବେଳେ ତ ଜାଣିଥିବେ ଆପଣ ଝିଅ କି ପୁଅ ବୋଲି।
ନାଇଁ, ସେ ତ ଆଜ୍ଞା ସବୁଆଡ଼େ ବୁଲୁଛି ନା ସେମିତି।
ଜାଣିପାରିଲେନି?
ଆମେ କ'ଣ ତାର ଦେଖିଥିଲୁ ଲିଙ୍ଗ ପରିବର୍ତ୍ତନ କ'ଣ ହେଇଛି କି? ଆମେ କ'ଣ ଜାଣିଛୁ?
ଆଚ୍ଛା ଆଚ୍ଛା ଆଜ୍ଞା।
ଆମେ ତ ଜାଣିନୁ ନା। ସେ ତ ସେମିତି ବୁଲୁଛି।
ଆଜ୍ଞା, କିନ୍ତୁ ତାଙ୍କ ଯାହାକୁ ଆପଣ ଧର୍ମ ପରିବର୍ତ୍ତନ ଶିଖେଇବେ, ଏଠି ଦୀକ୍ଷା ପରିବର୍ତ୍ତନ କରାଇବେ, କିନ୍ତୁ ସେଇ ହିସାବରେ ତାଙ୍କର ଆଧାର କାର୍ଡ଼ ଦେଖିବା କଥା, ତାଙ୍କ ପ୍ୟାରେଣ୍ଟସଠୁ ତାଙ୍କର ଅନୁମତି ଆଣିବା କଥା। ସେ ବିଷୟରେ କିଛି କରିଥିଲେ? ଅନୁମତି ଆଣିଥିଲେ?
ସେଇଟା ଆମେ କରିନୁ।
ଯଦି ଆଧାର କାର୍ଡ଼ ଦେଖିନାହାନ୍ତି, ସିଏ ହେଇଥାଇପାରେ ମୁସଲିମ ହେଇପାରିଥାନ୍ତି, ବାଂଲାଦେଶୀ ହେଇପାରିଥାନ୍ତି, ଅନ୍ୟ କିଛି ଆତଙ୍କବାଦୀ ହେଇପାରିଥାନ୍ତି। ଆପଣ କେଉଁ ହିସାବରେ ତାଙ୍କୁ ମଠରେ ପ୍ରଶ୍ରୟ ଦେଲେ ଆଉ ଆପଣ ଧର୍ମ ପରିବର୍ତ୍ତନ କେଉଁ ହିସାବରେ କରେଇଲେ? କିଛି ନ ଜାଣି ନ ବୁଝି, ଆଧାର କାର୍ଡ଼ ନ ଦେଖି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କଠୁ ନ ବୁଝି, ତାଙ୍କ ଘର ଦୁଆର କେଉଁଟା ଠିକଣା ନ ଜାଣି।
ଏଇଠି ଆପଣଙ୍କର ଯିଏ ଆପଣ କହିଦେବେ, ପୁଣି ଡାକିଦେବି ତାଙ୍କୁ, ସେ କହିଦେବେ ଆପଣଙ୍କୁ। ଡାକିଦେଉଛି, ଆପଣ ରଖନ୍ତୁ, ଫୋନ୍ କରିଦେଉଛି ତାଙ୍କୁ, ସେ ଆସିବେ, କହିବେ ଆପଣଙ୍କୁ। ଯିଏ ଆଣିଥିଲେ ଆମେ କହିଦେବୁ।
ଯିଏ ଆଣିଥିଲେ ତାଙ୍କ ସିଏ ମାନେ କ'ଣ ହେବେ?
ତାଙ୍କର ନନା ବୋଉ ସେ କହୁଥିଲେ ଆଉ।
ନନା ବୋଉ ସିଏ କହୁଥିଲେ?
ହଁ।
ଆପଣ ତାଙ୍କ ନନା ବୋଉ ବୋଲି ତାଙ୍କ ରଖିଛନ୍ତି ଡକ୍ୟୁମେଣ୍ଟ?
ନାଇଁ, ସେ ତ ଏଇଠି ଅଛନ୍ତି, ଆମେ ଡାକିଦେବୁ ଆଉ।
ଠିକ୍ ଅଛି।
ହଁ।
ବର୍ତ୍ତମାନ ଯେଉଁ ମହନ୍ତ ମହାଶୟ କହିଥିଲେ, ଦୀକ୍ଷା ପରିବର୍ତ୍ତନ ଯେଉଁ ମହାରାଜ ଦେଇଥିଲେ, ସେ ମହାରାଜ କହୁଛନ୍ତି ଯେ ଆମେ କିଛି ଜାଣିନୁ, ଆସିଲେ ଆମେ ଦେଇଦେଲୁ, ମନ୍ତ୍ର ଦୀକ୍ଷା ଦେଇଦେଲୁ। ବର୍ତ୍ତମାନ ତାଙ୍କୁ ପଚାରିବାରେ ସେ କୁହନ୍ତି ଆମ ପାଖକୁ ଯିଏ ନେଇକି ଆସିଥିଲେ ଆମେ ତାଙ୍କୁ ଡାକି ଦେଉଛୁ, ଟିକିଏ ସମୟ ଅପେକ୍ଷା କରାଯାଉ। ସେ ଲୋକ ଆସିଲେ ତାଙ୍କ ନନା ବୋଉ ପରିଚୟ ଯିଏ ଦେଇଛନ୍ତି, ଡୁପ୍ଲିକେଟ୍ ନନା ବୋଉ, ଅରିଜିନାଲ ନନା ବୋଉ ଆଜ୍ଞା ଥାନା ଦୁଆରେ ଧାରଣା ଦେଇଛନ୍ତି। ଏବେ ବର୍ତ୍ତମାନ ପେଣ୍ଠକଟା ଥାନାରେ ବର୍ତ୍ତମାନ ଧାରଣା ଦେଇକି ବସୁଛନ୍ତି ତାଙ୍କ ବାପା ବୋଉ, କିନ୍ତୁ ଅନ୍ୟ ଗୋଟେ ଫଲ୍ଟ ବାପା ବୋଉକି ଆସିକିରି ସେଠି ପିଲାକୁ ଛାଡ଼ିଛନ୍ତି, ମନ୍ତ୍ର ଦିଆଯାଉଛି। ଟିକେ କିଛି ସମୟ ପରେ ଅପେକ୍ଷା, ତାଙ୍କ ଫଲ୍ଟ ବାପା ବୋଉ ଆସନ୍ତୁ କିଏ, ତାଙ୍କ ସହିତ ଆମେ ପରାମର୍ଶ ନେବା।